ମନୋରଞ୍ଜନ ପଟ୍ଟନାୟକ, ରାଜସ୍ବ ବିପର୍ଯ୍ୟୟ ପରିଚାଳନା ବିଭାଗର ମୁଁ ଅଣ୍ଡର ସେକ୍ରେଟାରୀ ଭାବେ କାମ କରେ। ରାଜସ୍ବ ବିଭାଗ ସାଂସ୍କୃତିକ ସଂସଦର ମୁଁ ହେଉଛି ସାଧାରଣ ସମ୍ପାଦକ। ରାଜସ୍ବ ବିଭାଗ ସାଂସ୍କୃତିକ ସଂସଦ 1970 ମସିହାରେ ସ୍ଥାପନ ହୋଇଥିଲା। ଆଜି ଯେଉଁ ବାର୍ଷିକ ଉତ୍ସବ, ଏହା ହେଉଛି 49ତମ ବାର୍ଷିକ ଉତ୍ସବ। ଏହି ବାର୍ଷିକ ଉତ୍ସବକୁ ଆମ ବିଭାଗର ମାନ୍ୟବର ମନ୍ତ୍ରୀ ସୁରେଶ ପୂଜାରୀ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ଏବଂ ଆମ ବିଭାଗର ଅନ୍ୟାନ୍ୟ ବରିଷ୍ଠ ଅଧିକାରୀମାନେ ଆସି ସଭାରେ ଯୋଗ ଦେଇଥିଲେ। ସଭା କାର୍ଯ୍ୟ ଅତି ଭଲ ଭାବରେ ପରିଚାଳିତ ହୋଇଥିଲା। ତତ୍ପରେ ଆମ ବିଭାଗର ଯେଉଁ ଅଫିସର ଏବଂ କର୍ମଚାରୀମାନେ ଅଛନ୍ତି, ସେମାନଙ୍କ ଦ୍ୱାରା ସାଂସ୍କୃତିକ ବିଚିତ୍ରା ନାମକ ଏକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଯେଉଁ ସାଂସ୍କୃତିକ ବିଚିତ୍ରାରେ ବିଭିନ୍ନ ପ୍ରକାର ନାଚ ଥିଲା, ଓଡ଼ିଶୀ ଥିଲା, ଆଧୁନିକ ନାଚ ଥିଲା, କ୍ଲାସିକାଲ ନାଚ ଥିଲା, ସମ୍ବଲପୁରୀ ନାଚ ଥିଲା, କୋରାପୁଟ ନାଚ ଥିଲା ଏବଂ ସାରା ଭାରତର ମଧ୍ୟ ଗୋଟିଏ ନାଚ ହିନ୍ଦୁସ୍ତାନୀ ବୋଲି ନାଚ ବି ଥିଲା। ତା ସହିତ ମଝିରେ ମଝିରେ ମଧ୍ୟ ଆମ ବିଭାଗର କଳାକାରମାନଙ୍କ ଦ୍ୱାରା ଅତି ସୁନ୍ଦର, ଅତି ଉଚ୍ଚକୋଟୀର ଗୀତମାନ ମଧ୍ୟ ପ୍ରସ୍ତୁତ କରାଯାଇଥିଲା। ଭଜନ ଗୀତ ହେଉଥିଲା, ଆଧୁନିକ ଗୀତ ହେଉଥିଲା, ବିଭିନ୍ନ ଫିଲ୍ମର ମଧ୍ୟ ଗୀତ ଆମେ ପରିବେଷଣ କରିଥିଲୁ। ଆମ କଳାକାରମାନେ ଆଜି ଯାହା ଯାହା କରିଛନ୍ତି, ଅତି ଉଚ୍ଚମାନର, ସମସ୍ତେ ତାକୁ ଭରପୁର ଏନ୍ଜୟ କରିଛନ୍ତି, ଅତି ମାତ୍ରାରେ ଉପଭୋଗ କରିଛନ୍ତି। ତେଣୁ ମୁଁ ସାଂସ୍କୃତିକ ସଂସଦର ସାଧାରଣ ସମ୍ପାଦକ ହିସାବରେ ମୁଁ ବହୁତ ଖୁସି ଅଛି। ଏବଂ ଆସନ୍ତାକାଲି ଆମ 30 ତାରିଖ, ଜାନୁଆରୀ 30 ତାରିଖ କଳାକାରମାନଙ୍କ ଦ୍ୱାରା ଐତିହାସିକ ନାଟକ"ଅଶୋକ" ପରିବେଷଣ କରାଯିବ। ତେଣୁ ନିଶ୍ଚିତ ଭାବରେ 2 ଦିନ ଧରି ଯେଉଁ ବାର୍ଷିକ ଉତ୍ସବ ପାଳନ କରାଯାଉଛି, ଏଇଟା ଆମ ବିଭାଗର ସମସ୍ତ କର୍ମଚାରୀମାନଙ୍କ ଭିତରେ, ସମସ୍ତ ଅଫିସରମାନଙ୍କ ଭିତରେ, ଆମର ସଚିବ, ଆମର ACS ଏବଂ ଆମ ମନ୍ତ୍ରୀ ସମସ୍ତେ ବହୁତ ଖୁସି ଅଛନ୍ତି। ତେଣୁ ଆମମାନଙ୍କର ଏଇ ଯେଉଁ କାର୍ଯ୍ୟକ୍ରମ କରାଯାଇଛି, ସମସ୍ତଙ୍କ ମହଲରେ ଉଚ୍ଚ ପ୍ରଶଂସା କରାଯାଉଛି। ତେଣୁ ଆମ ସଂସଦ ସବୁ ମାତ୍ରାରେ ଏଇ ଆମ କର୍ମଚାରୀମାନଙ୍କୁ ଭରପୁର ଆନନ୍ଦ, ମନୋରଞ୍ଜନ, ଖୁସି ଦେବା ପାଇଁ ସବୁବେଳେ ଚେଷ୍ଟା କରୁଛି। କେବଳ ଆମ କର୍ମଚାରୀମାନଙ୍କର, ଅଫିସରମାନଙ୍କର ଖୁସି, ମନୋରଞ୍ଜନ, ବିଭିନ୍ନ ବିଭିନ୍ନ ପ୍ରକାର କାର୍ଯ୍ୟ କରୁନି, ତା ସହିତ ଆମେ ସୋସିଆଲ ୱାର୍କ ମଧ୍ୟ ବହୁତ କରୁଛୁ। ସୋସିଆଲ ୱାର୍କ କ'ଣ କରୁଛୁ ନା, ଏ ବର୍ଷ ରକ୍ତଦାନ ଶିବିର କରିଥିଲୁ 17 ତାରିଖରେ, ଯାହାଦ୍ୱାରା କି 22 62 ରକ୍ତ ଆମେ ପାଇଥିଲୁ ଆଉ ୟୁନିଟ୍ ରକ୍ତ ଆମେ ସମସ୍ତଙ୍କ ଠାରୁ ଆମେ କଲେକ୍ସନ୍ କରିଥିଲୁ। ଆଉ ତା ସହିତ ଆମ ବିଭାଗର ଯେଉଁ କର୍ମଚାରୀମାନେ ଅଛନ୍ତି, ସେମାନଙ୍କ ଭିତରେ ସ୍ପୋର୍ଟସ୍ ଗୋଟେ କାର୍ଯ୍ୟକ୍ରମ କରିଥିଲୁ, ଯେଉଁ ଖେଳ ପ୍ରତିଯୋଗିତା କରିଥିଲୁ, କଳିଙ୍ଗ ଷ୍ଟାଡ଼ିୟମ୍ କରାଯାଇଥିଲା। ବହୁତ ବଡ଼ ବଡ଼ ଅଫିସରମାନେ, ଅଧିକାରୀମାନେ ସେଥିରେ ପାର୍ଟିସିପେଟ୍ କରିଥିଲେ। ସେଇଟା ମଧ୍ୟ ବହୁତ କର୍ମଚାରୀ, ଆମ ଅଫିସରମାନଙ୍କ ଭିତରେ ବହୁତ ଆନନ୍ଦ ଦେଇଥିଲା। ଏବଂ ଆମେ ୟା ପରେ ବିଭିନ୍ନ ପ୍ରକାର ସୋସିଆଲ ୱାର୍କ କରିବା ପାଇଁ ଚେଷ୍ଟା କରୁଛୁ। ଯେଉଁ ଦୁସ୍ଥ ଲୋକମାନେ ଅଛନ୍ତି, ଗରିବ ଲୋକମାନେ ଅଛନ୍ତି, ନିରାଶ୍ରୟ ଲୋକମାନେ ଅଛନ୍ତି, ରାସ୍ତାରେ ଶୋଉଛନ୍ତି, ଶୀତ ବସ୍ତ୍ର ସେମାନଙ୍କ ପାଖରେ ନାହିଁ, ତେଣୁ ସେମାନଙ୍କୁ କମ୍ବଳ ବାଣ୍ଟିବା ପାଇଁ ବ୍ୟବସ୍ଥା ଆମେ ଯୋଜନା କରୁଛୁ। ଜଳଛତ୍ରରେ ମଧ୍ୟ ଖରାଦିନେ ଯେଉଁ ଲୋକମାନେ, ପଥିକମାନେ ଯିବା ଆସିବା କରୁଛନ୍ତି, ସେମାନେ ଜଳର କଷ୍ଟ ପାଉଛନ୍ତି, ତାଙ୍କୁ ମଧ୍ୟ ଆମେ କେମିତି ଉପଶମ କରିବୁ, ତାଙ୍କୁ ମଧ୍ୟ କେମିତି ସହଯୋଗ କରିବୁ, ସେଥିପାଇଁ ଜଳଛତ୍ରରେ ମଧ୍ୟ ବ୍ୟବସ୍ଥା କରିବା ପାଇଁ ଚିନ୍ତା କରୁଛୁ। ତା ବାଦେ ସେମାନଙ୍କୁ ଫଳ, ଅନ୍ୟାନ୍ୟ ଯେଉଁ ଆସବାବପତ୍ର ବା ସେମାନଙ୍କ ରିକ୍ୱାରମେଣ୍ଟ ଯାହା ମେଡ଼ିସିନ ପାଉନାହାନ୍ତି, ତାକୁ ଦେବା ପାଇଁ ଆମେ ଯୋଜନା କରୁଛୁ। ଆଗାମୀ ଦିନରେ ଆମେ ସେସବୁ କରିବୁ। ନିଶ୍ଚିତ ଭାବରେ ଆମ ସଂସଦ ସାଂସ୍କୃତିକ, ରାଜସ୍ୱ ବିଭାଗ ସାଂସ୍କୃତିକ ସଂସଦ ଏଇଭଳି କାର୍ଯ୍ୟ କରିବା ପାଇଁ ଭରପୁର ଆଗଭର ହେଇଛି ଏବଂ ସମସ୍ତଙ୍କ ସହଯୋଗରେ ଏ କାମଟି ଅତି ଉଚ୍ଚମାନର ହେଉଛି ଏବଂ ଆଗକୁ ମଧ୍ୟ ବହୁତ ଭଲ ଭାବରେ ହେବ, ଏ ମୋର ଦୃଢ଼ ବିଶ୍ୱାସ ହେଉଛି। ଜୟ ଜଗନ୍ନାଥ।
କାଞ୍ଚନ ମା, ତୁ ଆସୁଛୁ ମା, ତୁ ଆସୁଛୁ ମା।
ଯେଉଁ ମହାକାର୍ଯ୍ୟ ପାଇଁ ମୁଁ ତକ୍ଷଶିଳା ପରିତ୍ୟାଗ କରିଥିଲି, ତାହା ଆଜି ପୂର୍ଣ୍ଣ କରିପାରିଛି ବାବା।
କାଞ୍ଚନ।
ସବୁ ଆପଣଙ୍କର ଆଉ ଭାଇନାର ଆଶୀର୍ବାଦ ରଖିବ ବାବା।
ମା। ମା, ମା, ମୋ ଭିତରକୁ ଆସ। ହଁ। ସମ୍ରାଟ, ସମ୍ରାଟ, ଆଜି ଅତ୍ୟନ୍ତ ଖୁସିର ଦିନ ସମ୍ରାଟ। ଭିକ୍ଷୁ ମହେନ୍ଦ୍ର ଓ ଭିକ୍ଷୁଣୀ ସଂଘମିତ୍ରା ଆପଣଙ୍କର ଦର୍ଶନ ଆସି। ଭାଇ ମହେନ୍ଦ୍ର, ସଂଘମିତ୍ରା,
ଶରଣଂ ଗଚ୍ଛାମି।
ଗଚ୍ଛାମି।
ପ୍ରୟାଗରାଜ, ପ୍ରୟାଗରାଜ।
ଆରେ ତୁମେ ମୋର ରକ୍ତ କଣିକା, ମୋ ମେଦ ମାଂସର ପ୍ରତିମୂର୍ତ୍ତି। କର। ଓ, ଏ ସବୁ କଣ? ଆସ, ସମ୍ରାଟ ଅଶୋକ ନିକଟକୁ ଆସ, ଆଲିଙ୍ଗନ ଦିଅ, ଉପରକୁ ଆସ।
ବାବା।
ମିତ୍ରା, ଆଉ ମୋ ସାର୍ବଭୌମ ସମ୍ରାଟ ଅଶୋକ।
ପ୍ରଭୁ ଯୀଶୁ କୁହନ୍ତୁ ସମ୍ରାଟ, ପ୍ରଭୁ ଯୀଶୁ କୁହନ୍ତୁ ସମ୍ରାଟ।
ପଞ୍ଚଶୀଳ ଓ ଅଷ୍ଟମାର୍ଗ ପାଳନ କଲେ ଏ ଭାରତ ଭୂଖଣ୍ଡ ସ୍ୱର୍ଗରେ ପରିଣତ ହେବ। ଆସନ୍ତୁ ବାବା।
ହଉ ସମ୍ରାଟ, ଏ ଦେଶ ଥାଏ ସାମ୍ୟବାଦ ଶାସନ। ଏଠି ଶାସନ କରିବା ପାଇଁ ତରବାରୀର ଆବଶ୍ୟକ ନାହିଁ ସମ୍ରାଟ। ଅଛି ତ୍ୟାଗ, ଅହିଂସା, ସ୍ନେହ।
ବାବା, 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 ଦେଖି ନ ପାରିଲେ ମଧ୍ୟ ବୁଝୁଛି ଆପଣଙ୍କର ଦ୍ୱନ୍ଦ୍ୱ। ମୁଁ ଯେ ଆପଣଙ୍କର ପ୍ରତିବିମ୍ବ। ଅସ୍ତ୍ର ଆମର ନିଶ୍ଚୟ ରହିବ। ଯଦି ଶତ୍ରୁ, ଆତତାୟୀ କିମ୍ବା ବିଶ୍ୱାସଘାତକ ପ୍ରତିବେଶୀରେ ଆମକୁ ଶାନ୍ତିକାମୀ ଦୁର୍ବଳ ବୋଲି ଭାବି ଆମ ଦେଶ ମାତୃକାକୁ ଅଧିକାର କରିବାକୁ ଚେଷ୍ଟା କରନ୍ତି, ତେବେ ଆମେ ପୁଣି ଅସ୍ତ୍ର ଧରି ରଣାଙ୍ଗନରେ ରକ୍ତର ତାଣ୍ଡବ ସୃଷ୍ଟି କରିବା। କିନ୍ତୁ ବାବା, ସେ ଏ ଦେଶରେ ଶାନ୍ତିର ପ୍ରୟୋଜନ। ବାବା, ଆସନ୍ତୁ, ଆସନ୍ତୁ, ଆସନ୍ତୁ ବାବା।
ଆଜିଠାରୁ ଚଣ୍ଡାଶୋକର ନାମ ଇତିହାସର ପୃଷ୍ଠାରୁ ଲୋପ ପାଉ। ଆଜିଠାରୁ ଏ ସାର୍ବଭୌମ ସମ୍ରାଟ ଅଶୋକ, ରକ୍ତ ପିପାସୁ ଚଣ୍ଡାଶୋକ, ଏ ଭୂଖଣ୍ଡର କଲ୍ୟାଣ ପାଇଁ, ଶାନ୍ତି ପାଇଁ, ପ୍ରଗତି ପାଇଁ ହେବ ସେଇ ପଥର ଯାତ୍ରୀ, ଯେଉଁ ପଥରେ ଅଛି କେବଳ ଅହିଂସା, ଶାନ୍ତି, ପ୍ରଗତି।
ସ୍ତମ୍ଭ, ଗୁହା, ପ୍ରାସାଦ।
ଭାରତରେ ଓ ପ୍ରତିବେଶୀ ପ୍ରତ୍ୟେକ ରାଜ୍ୟରେ ଗଢ଼ି ଜଳି ଉଠିବ ଶାନ୍ତି, ଅହିଂସା ଓ ସେବାର ଅଖଣ୍ଡ ଜ୍ୟୋତି।
ଇତିହାସରେ ତାମ୍ରଫଳକ ଓ ଶିଳାଲିପିରେ ଆପଣ ଅମର ହୋଇ ରହିବେ।
ଦେବାନାଂ ପ୍ରିୟ ପ୍ରିୟଦର୍ଶୀ ଧର୍ମାଶୋକ। ଦେବାନାଂ ପ୍ରିୟ ପ୍ରିୟଦର୍ଶୀ ଧର୍ମାଶୋକ। ଦେବାନାଂ ପ୍ରିୟ ପ୍ରିୟଦର୍ଶୀ ଧର୍ମାଶୋକ।
ବାହୁं सहस्रविनि उदित घोरं स्वसेनमारं दानाविधर्मविधि।
ଚଣ୍ଡାଶୋକରୁ ଧର୍ମାଶୋକ ପଥର ଯାତ୍ରା, ଦୁର୍ଦ୍ଦଶାର ଅବସାଦ ଓ ଅହିଂସାବାଦର ବିହରଣ। ଆଜି ବି ସାମ୍ପ୍ରତିକ ପରିସ୍ଥିତିରେ ଏହାର ଆବଶ୍ୟକତା ରହିଛି ବୋଲି ମୋର ମନେ।
ନମସ୍କାର।
ଆଶିଷ ସଙ୍ଗୀତ।
ମାମା, କଷ୍ଟ୍ୟୁମ ଡିଜାଇନର।
ଅଶୋକ।
ଅଜିତ କୁମାର ସାହୁ, ସୂତ୍ରଧର।
ନମସ୍କାର, ସୁନୋଜ କୁମାର ନାୟକ।
ନମସ୍କାର, ରବୀନ୍ଦ୍ର କୁମାର ପ୍ରଧାନ, ଗଣକ ବିଦ୍ୟାସାଗର।
କିଶୋର ପାଢ଼ୀ, ଗ୍ରାମବାସୀ।
ନମସ୍କାର, ସମ୍ବିତ କୁମାର ଖୁଣ୍ଟିଆ, ଦୂତ।
ଗୌରୀଶଙ୍କର ଦାସ, କୁମାର।
ସମ୍ରାଟଙ୍କର ପ୍ରଥମ ପ୍ରହରୀ ବିପିନ ପୃଷ୍ଟି। କମଳାକାନ୍ତ ସେଠୀ, ସୂର୍ଯ୍ୟକାନ୍ତ। ରଶ୍ମିରଞ୍ଜନ ବିଶ୍ୱାଳ, ମହେନ୍ଦ୍ର।
ନମସ୍କାର, ମୁଁ ସୁନିତା ସାହୁ, ସଂଘମିତ୍ରା।
ନମସ୍କାର, ରାଜଲକ୍ଷ୍ମୀ ନାୟକ, କାଞ୍ଚନ।
ନମସ୍କାର, ଚିନ୍ମୟ ସୁନ୍ଦର ନାୟକ, ସମ୍ରାଟ ଅଶୋକ।
ନମସ୍କାର, ମନୋରଞ୍ଜନ ପଟ୍ଟନାୟକ, କୁଞ୍ଜର ପଦ୍ମ।
ନମସ୍କାର, ମୁଁ ବନ୍ଦନା ଦାସ, ତିଷ୍ୟ।
ରାଜେନ୍ଦ୍ର ବାରିକ, ଉପଗୁପ୍ତ।
ନମସ୍କାର, ମୁଁ ରଞ୍ଜିତ କୁମାର ମଲ୍ଲିକ, ଗୁପ୍ତଚର।
ମୁଁ ଗ୍ରାମବାସୀ ସୁକାନ୍ତ କୁମାର ଦାସ।
ମନୋରଞ୍ଜନ ମହାନ୍ତ, ମହାମନ୍ତ୍ରୀ, ରାଧାଗୁପ୍ତ।
ନମସ୍କାର, ମୁଁ ଶର୍ମିଷ୍ଠା ଦେହୁରୀ, ଭାଇମା।